ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଅଛୁ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁମେରଜୋର ଗ୍ରାମ ପଞ୍ଚାୟତର ବେଲପଡ଼ାଠାରେ, ଯେଉଁଟାକି ପଞ୍ଚାୟତର ଏଇଟା ହେଉଛି 6 ନମ୍ବର ୱାର୍ଡ଼। ତ ରାସ୍ତାର ଅନେକ ସମସ୍ୟା, ମାନେ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି ସ୍କୁଲ ଯିବା ପାଇଁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। କିଏ କାଦୁଅରେ ପଡ଼ିଯାଉଛି, ଆଉ ବୁଢ଼ାବୁଢ଼ୀମାନେ ଯେଉଁ ମା ବାପାମାନେ ଅଛନ୍ତି ସେମାନେ ବି ଦୁର୍ଭାଗ୍ୟବଶତଃ ରାସ୍ତାରେ ଖସି ପଡ଼ୁଛନ୍ତି। ତ ବିଗତ ଗ୍ରାମବାସୀମାନେ କହିବା କଥା ଏଇଆ ଯେ ସରପଞ୍ଚ ମହାଶୟ ମ୍ୟାଡ଼ାମକୁ କହିବା ସତ୍ତ୍ୱେ ବି ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗ୍ରାମ ସଭା, ପଲ୍ଲୀ ସଭା, ଅନେକ ଜାଗାରେ ସେମାନେ ଅଭିଯୋଗ କଲେଣି, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ତ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ସର୍ବପ୍ରଥମେ ମୋ ସାଙ୍ଗରେ ଅଛନ୍ତି ୱାର୍ଡ଼ ମେମ୍ବର ଆଲବେର୍ଟ ଟପ୍ପୋ। ଆଉ ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଏଇ ରୋଡ଼ ବିଷୟରେ?
ସାର୍, ଆମେ ତ ଯେତେବେଳେ ଇଲେକ୍ସନ୍ ହେଲା ସେ ସମୟରେ ସେ ପ୍ରତିଶ୍ରୁତି ଦେଲେ, ବୋର୍ଡ଼ ମଧ୍ୟ ମାରିଦେଲେ, ଆଉ ସେ କହିଲେ କି ଇଲେକ୍ସନ୍ ସରିଲା ପରେ କାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ଆଜି ଯାଏ ହେଇନି। ଆଉ ଯିଏ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଆମେ ପଚାରିଲା ବେଳକୁ କହୁଛନ୍ତି ଆମର ତ ସେ ଫଣ୍ଡ ଆସିନି, ଆଉ ଆମେ ଫଣ୍ଡ ଆଇଲା ପରେ ଷ୍ଟାର୍ଟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି କାମଟା। କାହିଁକି ହେଇପାରୁନି ଏଇଟା ତ ଆମେ ଜାଣିପାରିବାନି, ସେଟା ଆପଣ ସେଟା ବିଚାର କରିକି କରିବେ ସେଟା।
ଆଚ୍ଛା, ଆପଣ ସରପଞ୍ଚକୁ କହିଥିଲେ କି ଏ ବାବଦକୁ ଗ୍ରାମ ସଭାରେ, ପଲ୍ଲୀ ସଭାରେ ଲେଖିକି ଦେଇଥିଲେ କି?
କମ୍ ସେ କମ୍ 50ରୁ 60 ଥର ଲେଖା ହେଇକି ତାଙ୍କ ଫାଇଲରେ ଲେଖା ହେଇଥିବ।
ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଲା ୱାର୍ଡ଼ ମେମ୍ବର ହେଲେଣି ଆପଣ?
2 ବର୍ଷ ହେଲାଣି ସାର୍।
2 ବର୍ଷ ଭିତରେ ଆପଣ ନିହାତି ଭାବରେ 20ରୁ 25 ଥର ଦେଇସାରିଲେଣି।
20 ବର୍ଷ ତ ଦିଆହେଇନି, ସେ ଆଗରୁ ଦେଇଥିଲେ, ପୁରୁଣା ସରପଞ୍ଚ ସବୁ ଦେଇଛନ୍ତି, ଆମେ 2-3 ଥର ଦେଇଛୁ। ସେ ତ କହୁଛନ୍ତି ଫଣ୍ଡ ଆଇଲେ କରିବୁ, ଆଉ ଆଜି ତ କରିନାହାନ୍ତି। ଆଉ
ମାନେ ଗ୍ରାମବାସୀଙ୍କ କହିବା କଥା, ବିଗତ 7 ବର୍ଷ ହେଲାଣି ସେମାନେ ଏଇଭଳି ଅବସ୍ଥାରେ ଅଛନ୍ତି, ପ୍ରଶାସନ ଘୋର ନିଦ୍ରାରେ ଶୋଇଛି। ଆସନ୍ତୁ ମାଆମାନଙ୍କ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ କହିବେ ରୋଡ଼ ବାବୁ ବିଷୟରେ?
ନ୍ୟୁଜ୍କୁ ମୋର ନମସ୍କାର। ଆଉ ଏ ରୋଡ଼ ବାବଦରେ ମୁଁ କହିବାକୁ ଚାହୁଁଛି କି ଯେତେ ଶୀଘ୍ର ହଉ ଆମ ଏ ରୋଡ଼ଟା ତିଆରି ହେଇଯାଉ। ଯେତେକି ଯେ ବର୍ଷା ଆସୁଛି, ବର୍ଷାରେ ଆମେ କାଦୁଅ ପାଣିରେ ଆମେ ମାନେ ଚାଲି ବି ପାରୁନୁ, ଆଉ ଏସବୁରେ କାଦୁଅ ପାଣିରେ ପୁରା ଗାଡ଼ି ମଟର ବି ଯାଇ ଆସି ପାରୁନି, ଆଉ ବହୁତ ଅସୁବିଧା ହେଉଛି ଚାଲିବାକୁ।
ତ ଆପଣ କାହାକୁ, ସରକାରକୁ କ'ଣ କହିବେ ଏ ବିଷୟରେ, କାଣା କହିବେ?
ଯଥାଶୀଘ୍ର ହେଇଯାଉ ଏ ରୋଡ଼ଟା ବୋଲି ମୋର ଆଶା ଅଛି।
ମ୍ୟାଡ଼ାମ୍, ଏ ବିଷୟରେ କ'ଣ କହିବେ, ରାସ୍ତା ବିଷୟରେ ଆପଣ କାହାକୁ କାହାକୁ ଜଣେଇଥିଲେ?
ପ୍ରଥମ କହିବି କି ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। ମୁଁ କହିବି କି ଆମ ସରପଞ୍ଚକୁ ଆମେ ଲେଖିକି ଆମେ ଦେଇଥିଲୁ, କିନ୍ତୁ ସେମାନେ କିଛି କହିଲେ ନାହିଁ। ଆଉ ଆମର ୱାର୍ଡ଼ ମେମ୍ବର ଆଜ୍ଞା ହିଁ ଲେଖିକି ଦେଇଛନ୍ତି। ତାଙ୍କର କହିବା କି ଏଇଟା ପାସ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ ସଡ଼କଟା। କ'ଣ ପାଇଁ ହେଇନି ଆମେ ଜାଣୁ ସେଇଟା, କିନ୍ତୁ ଏଇ ବର୍ଷାରେ ଯିବା ଆସିବା ଛୁଆମାନଙ୍କ ପାଇଁ ଅସୁବିଧା ହେଉଛି। ଗାଡ଼ି ମଟର ଯାଉଛି, ସ୍ଲିପ୍ ହେଇକି ପଡ଼ୁଛି, ଗାଈ ଯାଉଛି ମାଡ଼ୁଛି, ମାନେ ଗୋବର ସବୁ ହେଉଛି ନାହିଁ, ଛୁଆମାନେ ଏଇଠି ଖେଳୁଛନ୍ତି। ହେଲେ ଆମର କ'ଣ କି ଆମ ଏଇଠି ଯଦି ହେଇଯିବ ହେଲେ ଆମର ଏଇଠି ମାନେ ରୋଡ଼ଟା ହେଇଯିବ ହେଲେ ମୁଁ ଚାହୁଁଛି କି ଯଦି ହେଇଯାଉ ଏଇଟା। ଆଉ କ'ଣ କହିବି ମୁଁ ସରକାରଙ୍କୁ କହିବି କି ଯଦି ସଡ଼କଟା ହେଇଯାଉ ଆମ ପାଇଁ ସେଇଟା ହିଁ ଭଲ।
ପାଖରେ ଦେଖୁଛି ମୁଁ ଅଙ୍ଗନବାଡ଼ି ବି ଅଛି ଏଠି, ମାନେ ଅତି କମ୍ରୁ କମ୍ 15ରୁ 20 ଛୁଆ ପାଠ ପଢ଼ୁଛନ୍ତି। ତଥାପି ସରକାରଙ୍କ ମାନେ ଅବସ୍ଥା କ'ଣ କହିବି, ସରକାର ଧ୍ୟାନରେ ନାହାନ୍ତି, ପଞ୍ଚାୟତବାସୀ ବି ୟା ପ୍ରତି ମାନେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଘୋର ନିଦ୍ରାରେ ଶୋଇଛନ୍ତି। ଆଗାମୀ ଦିନରେ ବାକି ରହିଲା କି ପଞ୍ଚାୟତ କିମ୍ବା ବ୍ଲକ ସ୍ତରୀୟ BDO madam ହୁଅନ୍ତୁ, ତାଙ୍କର ଆମେ ଅପେକ୍ଷାରେ ରହିଲୁ କି ନ୍ୟାୟ ଏ ବେଲପଡ଼ାବାସୀଙ୍କୁ କେବେ ମିଳିବ, ଡୁମେରଜୋର ପଞ୍ଚାୟତର ବେଲପଡ଼ାବାସୀଙ୍କୁ ୱାର୍ଡ଼ ନମ୍ବର 6ର।